This video is powered by Prince Hotel and Restaurant.
ଅତର୍କିତ ଭାବରେ ଝାରସୁଗୁଡ଼ା ପୋଲିସ ପକ୍ଷରୁ ଝାରସୁଗୁଡ଼ା ସହରରେ ବିଭିନ୍ନ ହୋଟେଲ ଓ ଲଜରେ ଚଢ଼ାଉ, ଗାଇଡଲାଇନ୍ସ ରକ୍ଷା କରିବା ପାଇଁ ନିର୍ଦ୍ଦେଶ। ହୋଟେଲ ମାଲିକମାନେ ନିଜର ମନମୁଖୀ କାର୍ଯ୍ୟ ନ କରନ୍ତୁ କିମ୍ବା ଜନସାଧାରଣଙ୍କୁ କୌଣସି ଅସୁବିଧା ନ ହେଉ, ସେ ନେଇ ଜିଲ୍ଲା ପୋଲିସ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଝାରସୁଗୁଡ଼ା ସହରରେ ଥିବା ବିଭିନ୍ନ ହୋଟେଲ ଓ ଲଜ୍ ଗୁଡ଼ିକରେ ଗତକାଲି ରାତିରେ ଝାରସୁଗୁଡ଼ା ପୋଲିସ ପକ୍ଷରୁ ଅଚାନକ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ହୋଟେଲ ଏବଂ ଲଜ୍ ଗୁଡ଼ିକରେ ଜରୁରୀ କାଗଜପତ୍ରର ଯାଞ୍ଚ କରାଯିବା ସହିତ ଜନସାଧାରଣଙ୍କୁ ଯେପରି କୌଣସି ପ୍ରକାର ଅସୁବିଧା ନ ହୁଏ, ତା ପ୍ରତି ମଧ୍ୟ ଧ୍ୟାନ ଦେବା ପାଇଁ କୁହାଯାଇଥିଲା। ସହରରେ ଅପରାଧର ମାତ୍ରା ବଢ଼ି ଚାଲିଛି। ହୋଟେଲ ମାଲିକମାନେ ମଧ୍ୟ ବେନିୟମ ଭାବରେ ବିନା କୌଣସି କାଗଜପତ୍ର ରଖି ଅନେକ ଲୋକଙ୍କୁ ହୋଟେଲରେ ରହିବା ପାଇଁ ଅନୁମତି ଦେଉଛନ୍ତି, ଯାହାଫଳରେ ଅନେକ ଅପରାଧୀ ମଧ୍ୟ ଏହି ଜାଗାରେ ଆଶ୍ରୟ ନେଉଛନ୍ତି। ତା ସହ ଅନେକ ଅସାମାଜିକ କାର୍ଯ୍ୟ କରୁଛନ୍ତି। ଏହି ଅପରାଧକୁ ରୋକିବା ପାଇଁ ଝାରସୁଗୁଡ଼ା ପୋଲିସ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ତେବେ ଜନସାଧାରଣଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସମସ୍ତ ଗାଇଡଲାଇନ୍ସକୁ ପାଳନ କରିବା ପାଇଁ ସମସ୍ତ ହୋଟେଲ ଓ ଲଜ୍ ମାଲିକମାନଙ୍କୁ ଝାରସୁଗୁଡ଼ା ଏସ୍ପି ରାହୁଲ ଜୈନ ନିର୍ଦ୍ଦେଶ ଦେଇଛନ୍ତି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.